ସାବାଡ଼ ହେବେ ଅପରାଧୀ, ଚୋରି ଛିନତାଇରେ ଲାଗିବ ରୋକ। ଅପରାଧୀଙ୍କ ଉପରେ ନଜର ରଖିଛି ପୋଲିସ। ଅପରାଧୀମାନଙ୍କ ଗତିବିଧି ଅନୁଧ୍ୟାନ କରିବା ସହ ସହରକୁ ଅପରାଧମୁକ୍ତ କରିବା ପାଇଁ ରାଉରକେଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ସହରର 10ଟି ସ୍ଥାନରେ ନିର୍ମାଣ ହୋଇଛି ପୋଲିସ ସହାୟତା କେନ୍ଦ୍ର। ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ସମସ୍ତ ପ୍ରମୁଖ ରାସ୍ତା, ଜେଲ୍ ସମ୍ମୁଖ ଓ ପ୍ରମୁଖ ବ୍ୟବସାୟିକ ଅଞ୍ଚଳ ଉପରେ ନଜର ରଖିଛି ପୋଲିସ। ଏହି କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଶିଳ୍ପ ଓ ବଣିକ ସଂଘ ପକ୍ଷରୁ ପୋଲିସକୁ ଧନ୍ୟବାଦ ଦିଆଯାଇଛି।
ବିଟ୍ ହାଉସ୍ର ମେନ୍ ଉଦ୍ଦେଶ୍ୟ ହେଉଛି କି ରାଉରକେଲାରେ ଯେଉଁ ଯେତେଟା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଇଟା ପୁଲିସର ପ୍ରେଜେନ୍ସ ରହିବା କଥା, ଯେ ଲୋକଙ୍କୁ ଯଦି କିଛି ଟାଇପ୍ର ଅସୁବିଧା ହଉ, ଭଲେ କ୍ରିମିନାଲ୍ ହଉ, ଭଲେ ଆକ୍ସିଡେଣ୍ଟ ହଉ, ଭଲେ ଯଦି ଯେଉଁଠି ଗହଳି ଏରିଆ ଅଛି, ଯେଉଁଠି କିଛି ବି ତାଙ୍କୁ ଚେନ୍ ସ୍ନାଚିଂ ୟା କିମ୍ବା ତାଙ୍କୁ କିଛି ଚୋରି ହେଇଛି, ସେ ସାଙ୍ଗେ ସାଙ୍ଗେ ଥାନାକୁ ତାଙ୍କୁ ଆସିବାକୁ ପଡ଼ିବନି। ମେନ୍ ମାର୍କେଟରେ ଯଦି ପାଖରେ ତାଙ୍କୁ 500-700 ମିଟର ଯଦି ପୁଲିସ ଆଭେଲେବଲ୍ ରହିଯିବ, ତ ସେ ତାଙ୍କୁ କମ୍ ସେ କମ୍ ଜଣାଇ ପାରିବ, ଆମେ ଆକ୍ସନ୍ ନେଇପାରିବ।
एसपी साहब ने बहुत अच्छे तरीके से उस समय की कही हुई बातों को पूर्ण किया है। आप आज राउरकेला के एंट्रेंस जगह पे हो, चाहे शहर के मुख्य मार्ग पे हो, चाहे जेल के सामने हो, उन्होंने काम करके दिखाया है और बहुत सी चीज़ों पर अंकुश लगाया है, बहुत सी चीज़ों पर उन्होंने सफलता पाई है और ये हमारे राउरकेला के लिए विशेष है।
ରାଉରକେଲା ଅଞ୍ଚଳରେ ଅପରାଧ ଘଟାଇ ଅପରାଧୀମାନେ ଝାଡ଼ଖଣ୍ଡ ପଳାଇ ଯାଉଥିବା ଅନେକ ସମୟରେ ଅଭିଯୋଗ ହେଉଛି। ତେଣୁ କ୍ରାଇମକୁ ଟ୍ରାକ୍ କରିବାକୁ ସଶସ୍ତ୍ର ପୋଲିସ ସହ କମ୍ପ୍ୟୁଟର, ସିସିଟିଭି ଲଗାଯାଇଛି। ପୋଲିସର ଏପରି ପଦକ୍ଷେପ ଯୋଗୁଁ ସହରରେ ଅପରାଧ କମିଥିବା କହିଛନ୍ତି ବ୍ୟବସାୟୀ।
ଏ ପର୍ପସ୍ଟା ବହୁତ ବେଟର୍ ଅଛି। ପହରଦିନ ବି ଆମର ଦୋକାନ ସାମ୍ନାରେ ଜଣଙ୍କର ସାଇକେଲ ଚୋରି ହେଇଗଲା। ପୁଲିସ ଥିଲା ବୋଲିକି ଆମକୁ ସେ ଜିନିଷଟା ଟିକେ ହେଲ୍ପ ମିଳିଲା, ଆସିକି ଆମର ବ୍ୟବସ୍ଥା କରିକି ଦେଲା, ଆମକୁ ସାଇକେଲ ବି ଆମେ ପାଇଗଲୁ। ତ ଆମର ଗୋଟେ ଛୋଟ କେସ୍ଟା ଆମେ ଏତେ ଶୀଘ୍ର ପାଇଗଲୁ। ଭାବନ୍ତୁ, କାହାର ବୟସୀ ସୁନା ଥିବ, ନେଇକି ବାହାରିବ, ଚୋରି ହେଇଗଲା, ଏ ଥିଲେ ସଙ୍ଗେ ସଙ୍ଗେ ଆଗକୁ ରୋକିଦେବ, ଯାହା ବି କରିବ। ପୁଲିସ ଥିଲେ ଗୋଟେ ବହୁତ ସୁବିଧା ଅଛି।
ଏଇଟା ବହୁତ ଭଲ ହେଇଛି ଆମର ସେଫ୍ଟି ପାଇଁ, ସୁରକ୍ଷା ପାଇଁ। କିନ୍ତୁ ଆମେ ଗୋଟେ ଆଉ ଜିନିଷ ଚାହୁଁଛୁ ଯେ ରାଉରକେଲା ମାର୍କେଟର ବେପାର ପାଇଁ ଗୋଟେ ପୁଲିସ ପାର୍କିଂର ବନ୍ଦୋବସ୍ତ ଆଗେ କରନ୍ତୁ। ଏଇଟା ବହୁତ ସୁନ୍ଦର ହେଇଛି, ଆମେ ବି ସେଫ୍ଟି ଫିଲ୍ କରୁଛୁ। କିନ୍ତୁ ଗୋଟେ ପୁଲିସର ରିକ୍ୱେଷ୍ଟ ଆମର ଅଛି ଯେ ଗୋଟେ ପାର୍କିଂର ଭଲ ବ୍ୟବସ୍ଥା କରନ୍ତୁ।
ସହରର ଅନ୍ୟ ସ୍ଥାନରେ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ରାଉରକେଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।